Friends, welcome to our channel ଶିକ୍ଷା ଓଡ଼ିଆ। ଆମେ କଣ୍ଟିନ୍ୟୁ କରୁଥିଲେ ଜିକେର ମକ୍ ସିରିଜ୍। ଆଜିର କ୍ଲାସ୍ରେ ଆମେ 3 ନମ୍ବର ମକ୍ ସିରିଜ୍ କଣ୍ଟିନ୍ୟୁ କରିବା। ହେଲା, ଯେଉଁମାନେ ପ୍ରିଭିୟସ୍ରୁ କ୍ଲାସ୍ କଣ୍ଟିନ୍ୟୁ କରୁଥିବେ, ସେମାନେ ଜାଣିପାରୁଥିବେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେ ଏ କ୍ୱେଶ୍ଚନ୍ ସବୁ କେତେ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Indian Constitution presents three lists for the distribution of power between center and states. Which two article regulate that distribution? ଦେଖ, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ ଆମର ତିନିଟା ଲିଷ୍ଟ ଅଛି। ମୁଁ ଯେଉଁଦିନ ଫାଷ୍ଟ ଜିକେ ଟେଷ୍ଟ କରିଥିଲି, ସେଦିନ ମୁଁ କହିଥିଲି କି ତିନିଟା ଲିଷ୍ଟ ଅଛି। କ'ଣ କ'ଣ ସେ ତିନିଟା ଲିଷ୍ଟ କ'ଣ କ'ଣ? ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକୁରାଣ୍ଟ ଲିଷ୍ଟ। ସେ କହିଛି କି ଯେଉଁ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେଉଁ ତିନିଟା ଲିଷ୍ଟ ଅଛି, ଏଇଟା କେଉଁ ଆର୍ଟିକିଲ୍ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି? ଅପସନ୍ରେ ଅଛି ଦେଖ, Article 247 and 246, Article 56, 57, Article 141 and 142 ନା ନନ୍ ଅଫ୍ this. ଦେଖ, ଏଇଟା ଆମର କେଉଁଠି ମେନସନ୍ ଅଛି? Article 245 and 246 ଆର୍ଟିକିଲ୍ରେ ଆମର ମେନସନ୍ ଅଛି। କ'ଣ ନା ଥ୍ରୀ ଯେଉଁ ତିନିଟା ଲିଷ୍ଟ ଅଛି ସେଣ୍ଟର ଆଉ ଷ୍ଟେଟ୍ ରିଲେସନ୍ ଉପରେ, ସେମାନଙ୍କ ପାଖରେ ଯାହା ବି ପାୱାର ଅଛି, ଏଇଟା ଆମର ଆର୍ଟିକିଲ୍ 245 ଆଣ୍ଡ 246ରେ ଅଛି। ଆଉ ଯଦି ସିଡ୍ୟୁଲ୍ ପଚାରିବ, ତାହେଲେ ଆମର କେଉଁ ସିଡ୍ୟୁଲ୍ରେ ଅଛି ନା ସେଭେନ୍ଥ ସିଡ୍ୟୁଲ୍ରେ ଅଛି। ବୁଝିଲା? ଆର୍ଟିକିଲ୍ ପଚାରିଛି, ଯଦି ସିଡ୍ୟୁଲ୍ ପଚାରିବ ତାହେଲେ ସେଭେନ୍ଥ ସିଡ୍ୟୁଲ୍ରେ ଅଛି। ମୁଁ ଆଉ ଥରେ ବି କହିଦେଉଛି, ତିନିଟା ଲିଷ୍ଟ କି ଆଉ ଥରେ କହିଦେଉଛି। ୟୁନିୟନ୍ ଲିଷ୍ଟ, ୟୁନିୟନ୍ ଲିଷ୍ଟରେ ଆମର କ'ଣ କ'ଣ ଯାଉଛି? ଡିଫେନ୍ସ ଯାଉଛି, ରେଲୱେ ଯାଉଛି ଆଉ ଫରେନ୍ ଆଫେୟାର୍ସ ଯାଉଛି। ହେଲା, ଷ୍ଟେଟ୍ ଲିଷ୍ଟରେ କ'ଣ ଯାଉଛି? ଷ୍ଟେଟ୍ ଲିଷ୍ଟରେ ଆମର ଏଗ୍ରିକଲଚର ଯିବ, ପୋଲିସ ଯିବ ଆଉ ହେଲ୍ଥ ଯିବ। ଆଚ୍ଛା, କନକୁରାଣ୍ଟ ଲିଷ୍ଟରେ କ'ଣ ଯାଉଛି? କନକୁରାଣ୍ଟ ଲିଷ୍ଟରେ ଆମର ଏଜୁକେସନ୍ ଆଉ ଫରେଷ୍ଟ ଯାଉଛି। କନକୁରାଣ୍ଟ ଲିଷ୍ଟ ଯେଉଁଟାକି ବୋଥ୍ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଟେକ୍ ଓଭର କରେ। ବୁଝିଲା? ଦୁଇଟା ଏକ ମିଶିକି ସେମାନେ କଣ୍ଟ୍ରୋଲ କରନ୍ତି। ଯାହାର ସେଠି ଆଇନ କାନୁନ ଯାହା ବି ସେ ସବୁ କନକୁରାଣ୍ଟ ଲିଷ୍ଟରେ କିଏ କରେ ନା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କରେ ଆଉ ପାର୍ଲାମେଣ୍ଟ ମିଶିକରି କରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Via which of the following amendments the term socialist was inserted in preamble in Indian Constitution? ଏ ଯେଉଁ ଟର୍ମ ସୋସିଆଲିଷ୍ଟ ଟର୍ମଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ, ଯେଉଁ ଟର୍ମ ସୋସିଆଲିଷ୍ଟଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପ୍ରିଏମ୍ବୁଲରେ ଏଣ୍ଟ୍ରି କରାଯାଇଛି କୁହ? ଇନସର୍ଟେଡ୍ ମାନେ ଏଣ୍ଟ୍ରି କରାଯାଇଛି କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? 38 ନା 42 ନା 49 ନା 52? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? 42 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ସୋସିଆଲିଷ୍ଟ କ'ଣ କରାଯାଇଛି ନା ପ୍ରିଏମ୍ବୁଲରେ କ'ଣ କରାଯାଇଛି? ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ ଏଣ୍ଟ୍ରି କରାଯାଇଛି। 42 ଆମେଣ୍ଡମେଣ୍ଟ ଆକ୍ଟ ମନେ ରଖିଥିବ, 1976 ଇୟର୍ ହେଉଛି 1976। 42 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ସୋସିଆଲିଷ୍ଟ ପ୍ରିଏମ୍ବୁଲରେ ଏଣ୍ଟ୍ରି କରାଯାଇଛି। ଦେଖ, ଆଉ ଗୋଟେ କଥା ବି ଏଇଠି କହିଦେଉଛି ଇମ୍ପୋର୍ଟାଣ୍ଟ। ଏଠି କେବଳ ସୋସିଆଲିଷ୍ଟ ଦେଇଛି, କିନ୍ତୁ ଏକ୍ଜାମ୍ରେ ଆମର ସେହି ଗୋଟେ ଆମେଣ୍ଡମେଣ୍ଟ, ସେହି 42nd Amendment Act 1976ରେ ଆମର କେବଳ ସୋସିଆଲିଷ୍ଟ ନଥିଲା, ସୋସିଆଲିଷ୍ଟ ସହିତ ଆଉ ଦୁଇଟା ୱାର୍ଡ଼ ବି ପ୍ରିଏମ୍ବୁଲରେ ମିଶିଥିଲା, ଆଉ ଦୁଇଟା ୱାର୍ଡ଼ ବି କନଷ୍ଟିଚ୍ୟୁସନରେ ଥିଲା, ଯେଉଁଟାକି ହେଉଛି ଗୋଟେ ଥିଲା, ସେକେଣ୍ଡରେ ଥିଲା ଆମର ସିକ୍ୟୁଲାର ଥିଲା, ଆଉ ଗୋଟେ ଥାର୍ଡ଼ରେ ଥିଲା ଆମର କ'ଣ? ଇଣ୍ଟିଗ୍ରିଟି। ଆଇଦର ତିନିଟା ଏକ ଏକ୍ଜାମ୍ରେ ପକାଇ ଦେଇଥିବ, ନହେଲେ ଗୋଟେ ଗୋଟେ ପକାଇ ଦେଇଥିବ, କିଛି ବି ପକାଇ ଦେଇଥିବ। ହେଲା, ତିନିଟା ମନେ ରଖ, ସୋସିଆଲିଷ୍ଟ, ସିକ୍ୟୁଲାର ଆଉ ଗୋଟେ ଇଣ୍ଟିଗ୍ରିଟି। ଏଇ ତିନିଟା ଯାକ 42nd amendment act ଅନୁସାରେ 1976ରେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ରେ ଏଣ୍ଟ୍ରି ହେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Constitution of 73rd Amendment Act 1992 makes prohibition of three tier system of Panchayat Raj for the state having population above. କୁହ, 73rd amendment act ଅନୁସାରେ, 1992 73rd Amendment Act ଅନୁସାରେ ଯେଉଁ ଥ୍ରୀ ଟାୟାରରେ ପଞ୍ଚାୟତ ରାଜ ସିଷ୍ଟମ୍ ଯେବେଠୁ ଲାଗୁ ହେଲାନି, ପଞ୍ଚାୟତ ରାଜ ସିଷ୍ଟମ୍ ଅନୁସାରେ ସେ କହିଛି କି ଷ୍ଟେଟ୍ରେ, ଗୋଟେ ଷ୍ଟେଟ୍ରେ କେତେ ଏବୋଭ ପପୁଲେସନ୍କୁ ନେଇକି ହେବ? 15 lakh above, 20 lakh above, 25 lakh above ନା 30 ଲାଖ ଏବୋଭ? କେତେ ଲାଖ ଏବୋଭର ଲୋକଙ୍କୁ ନେଇକି ଷ୍ଟେଟ୍ ହେବ ନା 20 ଲାଖ, ମିନିମମ୍ 20 ଲାଖ ହେଲା। 20 ଲାଖର ଏବୋଭକୁ ନେଇକି କ'ଣ ହେବ ନା ପପୁଲେସନ୍ ଷ୍ଟେଟ୍ 20 ଲାଖ ଏବୋଭ ଲୋକଙ୍କୁ ନେଇକି ଷ୍ଟେଟ୍ ହେବ, ଯେଉଁଟାକି ଆମର 73rd ଆମେଣ୍ଡମେଣ୍ଟରେ ଅଛି। ଦେଖ, ଏଇଠି ଟିକେ ଲକ୍ଷ୍ୟ କର ଏକ୍ସପ୍ଲାନେସନ୍କୁ। 1992ରେ ଅଛି, ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ଅନୁସାରେ ଅଛି, 20 ଲାଖ ଏବୋଭ ଲୋକଙ୍କୁ ଅଛି। ଦେଖ, to hold panchayat election every 5 year. Panchayat election ପ୍ରତି 5 ବର୍ଷରେ ଥରେ ହୁଏ, ସମସ୍ତଙ୍କୁ ଜଣା। ତାପରେ ଦେଖ, ଗୋଟେ ଅଛି କି to provide reservation of seats for schedule caste SC and schedule tribes ST and women not less than 33%.
ଏଇ ଯେଉଁ SC, ST ଆଉ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ସିଟ୍ଟା କେବେ ବି 33%ରୁ ବିଲୋ ହେବ ନାହିଁ। ବୁଝିହେଲା? ସବୁବେଳେ କ'ଣ ହେବ ନା 33%ରୁ ଅପରରେ ରହିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the number of schedules in Indian Constitution of India? Number of schedules, ବହୁତ ଇଜି କ୍ୱେଶ୍ଚନ୍ ପକାଇ ଦେଇଛି। ନମ୍ବର ଅଫ୍ ସିଡ୍ୟୁଲ୍ସ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ କେତେଟା? 8, 10, 11 ନା 12? କ'ଣ ହେବ? କ'ଣ ହେବ? 12 ମାରିବ, 8 ମାରିଦେବନି, କାହିଁକିନା ଏବେ ଯେତେ ଅଛି ଆମେ ସେତେ ଲେଖିବା ନା, ସେ ପ୍ରିଭିୟସ୍ରୁ କିଛି ପଚାରିନି। ତେଣୁ 12। ଇଣ୍ଡିଆନ୍ ସିଡ୍ୟୁଲ୍ କେତେଟା ଅଛି? କନଷ୍ଟିଟ୍ୟୁସନ୍ ଅନୁସାରେ ସିଡ୍ୟୁଲ୍ ଅଛି 12ଟା। ପାର୍ଟ କେତେଟା ଅଛି? ପାର୍ଟ ଅଛି 25ଟା, ହେଲା। ଆଉ ଆର୍ଟିକିଲ୍ କେତେଟା ଅଛି? ଆର୍ଟିକିଲ୍ ଅଛି ଆମର 465ଟା। ବୁଝିହେଲା? ଆଉ ଯଦି ପ୍ରିଭିୟସ୍ରୁ ପଚାରିବା, ପ୍ରିଭିୟସ୍ରୁ ସିଡ୍ୟୁଲ୍ ଥିଲା 8ଟା, ପାର୍ଟ ଥିଲା 22ଟା ଆଉ ଆର୍ଟିକିଲ୍ ଥିଲା 395ଟା, ହେଲା। ଏବେକାର ଲକ୍ଷ୍ୟ କର, ସିଡ୍ୟୁଲ୍ ହେଉଛି 12ଟା, ପାର୍ଟ ହେଉଛି 25ଟା, ଆର୍ଟିକିଲ୍ ହେଉଛି 465ଟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In parliamentary terminology, what is the meaning of closure? Closure meaning କ'ଣ? ପାର୍ଲାମେଣ୍ଟାରୀ ଟର୍ମୋଲୋଜି ଅନୁସାରେ କ୍ଲୋଜରର ମିନିଂ କ'ଣ? End of session of parliament ନା end of proceeding of a day ନା end of debate on a motion ନା ଷ୍ଟାର୍ଟିଂ ଅଫ୍ ଏ ମୋସନ୍? କ'ଣ ହେବ କୁହ? ପାର୍ଲାମେଣ୍ଟାରୀ ଟର୍ମୋଲୋଜି ଅନୁସାରେ କ୍ଲୋଜରର ମାନେ କ'ଣ? ଟିକେ ଭିଡ଼ିଓ ପଜ୍ କରିକି ଆନ୍ସର୍ ଦେବା ପାଇଁ ଟ୍ରାଏ କର। କ୍ଲୋଜରର ମିନିଂ ହେଉଛି end of debate on a motion. ବୁଝିହେଲା? End of debate on a motion. Next question ଦେଖିବା। Which article of Indian Constitution gives an extensive original jurisdiction to Supreme Court in regard of enforcement of fundamental rights? ଆଚ୍ଛା, କେଉଁ ଆର୍ଟିକିଲ୍ ଅନୁସାରେ ସୁପ୍ରିମକୋର୍ଟକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ମିଳିଛି? ସୁପ୍ରିମକୋର୍ଟକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ମିଳିଛି କେଉଁ ଆର୍ଟିକିଲ୍ ଅନୁସାରେ କୁହ? Article 22, Article 32, Article 35 ନା Article 37? Article 32। Article 32 ଅନୁସାରେ ସୁପ୍ରିମକୋର୍ଟକୁ ମିଳିଛି ଫଣ୍ଡାମେଣ୍ଟାଲ ରାଇଟ୍ସ। କ'ଣ ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସ ମିଳିଛି? ଆର୍ଟିକିଲ୍ 32 ମନେ ରଖିଥିବ। ଏଇଠି ଟିକେ ଲକ୍ଷ୍ୟ କର, ଲେଖିଛି କି Article 32 has given jurisdiction of କ'ଣ ନା Supreme Court for matter regarding enforcement fundamental right. ସୁପ୍ରିମକୋର୍ଟକୁ କ'ଣ ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ ମିଳିଛି? କ'ଣ ପାଇଁ ନା ଯାହା ବି ମାନେ ସେଣ୍ଟର ରିଲେଟେଡ୍ ପ୍ରୋବ୍ଲେମ୍ ହେବ, ସେ ସୁପ୍ରିମକୋର୍ଟ ହ୍ୟାଣ୍ଡ ଓଭର କରିବ। ଆଚ୍ଛା, ଆଉ ଗୋଟେ ଆର୍ଟିକିଲ୍ ମନେ ରଖିଥିବ, Article 124। Article 124 ଅନୁସାରେ Constitution of Supreme Court establishment, ଏଇ ଯେଉଁ ଆର୍ଟିକିଲ୍ 124ରେ ଆମର କ'ଣ ଅଛି ନା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ସୁପ୍ରିମକୋର୍ଟ, ହେଲା। ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶ ହେଇଥିଲା ଆର୍ଟିକିଲ୍ 124 ଅନୁସାରେ, ହେଲା। ତାପରେ 125ଟା ସେମାନଙ୍କ ସାଲାରୀ, ସେ ଯେଉଁ ଜଜ୍ମାନଙ୍କ ସାଲାରୀ, ସେସବୁ ଉପରେ ଉଲ୍ଲେଖ ଅଛି। କିନ୍ତୁ 124ଟା ଆମର ଏଷ୍ଟାବ୍ଲିଶମେଣ୍ଟ ଅଫ୍ ସୁପ୍ରିମକୋର୍ଟ ପାଇଁ ମନେ ରଖିଥାଉ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state in India exempted from reservation for scheduled caste in Panchayat Raj institution? ଆଚ୍ଛା, ସିଡ୍ୟୁଲ୍ କାଷ୍ଟ ମାନଙ୍କ ପାଇଁ ଯେଉଁ ପଞ୍ଚାୟତ ରାଜ ସିଷ୍ଟମରେ ସିଡ୍ୟୁଲ୍ କାଷ୍ଟ ମାନଙ୍କ ପାଇଁ ଯାହା ବି କ'ଣ ରହିବ, ଫ୍ୟାସିଲିଟି ରହିବ, ଏଇଟା କେଉଁ ଷ୍ଟେଟ୍ର କ'ଣ ହେଇଥିଲା, ଷ୍ଟାର୍ଟ ହେଇଥିଲା? ରାଜସ୍ଥାନ, ଆସାମ ନା ଅରୁଣାଚଳ ପ୍ରଦେଶ ନା ସିକିମ୍? କେଉଁ ଷ୍ଟେଟ୍ରୁ ଷ୍ଟାର୍ଟ ହେଇଥିଲା? ଅରୁଣାଚଳ ପ୍ରଦେଶ, ହେଲା। Option C is right answer, Arunachal Pradesh. Arunachal Pradesh, ହେଲା। କେବେ ହେଇଥିଲା? ଆର୍ଟିକିଲ୍ କ'ଣ? ଆର୍ଟିକିଲ୍ ନାହିଁ, ଆମେଣ୍ଡମେଣ୍ଟ ଲେଖ। ଆମେଣ୍ଡମେଣ୍ଟଟା ମନେ ରଖ କି ଆମର 83 Amendment Act year 2000 ମସିହା 83 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଅରୁଣାଚଳ ପ୍ରଦେଶରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ପାଇଁ ରିଜର୍ଭେସନ୍ ସିଟ୍ ହେଇଥିଲା। କେଉଁମାନଙ୍କ ପାଇଁ ନା SC ମାନଙ୍କ ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article under IV, Part IV, which of the following article under Part IV? Part IVଟା କେତେ ଅଛି? ଆର୍ଟିକିଲ୍ 36ରୁ 51 ଯାଏଁ ପାର୍ଟ IVଟା ଅଛି। Contain DPSP, state policy that include scope of Gandhian principle. ଆଚ୍ଛା, ଏମାନଙ୍କ ମଧ୍ୟରୁ ଯେଉଁ ପାର୍ଟ IVରେ ଅଛି ଡିପି କ'ଣ ନା DPSPରେ, ସରି, DPSPରେ ଯେଉଁ ପାର୍ଟ IVର DPSPରେ ଆର୍ଟିକିଲ୍ 36ରୁ 51 ଭିତରେ କେଉଁ ଆର୍ଟିକିଲ୍ରେ କ'ଣ ନା ଗାନ୍ଧିଆନ୍ ପ୍ରିନ୍ସିପଲ୍ ଅଛି? Article 42, 43, 40, 40, 43, 44 ନା 40, 47, 48 ନା 47 ଓନ୍ଲି ନା 50 ଓନ୍ଲି? ଦେଖିଦିଅ, ୟା ରାଇଟ୍ ଆନ୍ସର୍ ହେଇଯିବ Article 40, 47 and 48, option B, 40, 47 and 48। ଆଚ୍ଛା, ମୁଁ କହିଦେଉଛି ଏଇ ଆର୍ଟିକିଲ୍ରେ କ'ଣ କ'ଣ ଅଛି ଯାହା ପାଇଁକି ଏଇଟା ଗାନ୍ଧିଆନ୍ ପ୍ରିନ୍ସିପଲ୍ର ଅଛି, ଏଇଟାକୁ ଗାନ୍ଧିଆନ୍ ପ୍ରିନ୍ସିପଲ୍ ବୋଲି ମାନାଯାଉଛି। ଆର୍ଟିକିଲ୍ 40ରେ ଆମର ମେନସନ୍ ଅଛି କ'ଣ?
ଆର୍ଟିକିଲ୍ 40। ଆର୍ଟିକିଲ୍ 40ରେ ଆମର ମେନସନ୍ ଅଛି କ'ଣ ନା organisation of village panchayat. Village panchayat ଯେଉଁ ଅର୍ଗାନାଇଜେସନ୍ ହେବନି, ଅର୍ଗାନାଇଜେସନ୍ ଅଫ୍ ଭିଲେଜ୍ ପଞ୍ଚାୟତ ହେଲା, ଭିଲେଜ୍ ପଞ୍ଚାୟତ ଯେଉଁ ଅର୍ଗାନାଇଜେସନ୍ ହେବ, ଏଇଟା ଆମର ଆର୍ଟିକିଲ୍ 40ରେ ମେନସନ୍ ଅଛି, ହେଲା। ଆଉ ଆର୍ଟିକିଲ୍ 47 କ'ଣ ପାଇଁ ରହିଛି? ଆର୍ଟିକିଲ୍ 47ରେ କ'ଣ ପାଇଁ ମେନସନ୍ ଅଛି? ଦେଖ, ଏଇ ଯେଉଁ ନ୍ୟୁଟ୍ରିସନ୍ ଲେବୁଲଟା ଡେଭଲପ୍ କରାଯିବ ପବ୍ଲିକ୍ ହେଲ୍ଥ ପାଇଁ, ହେଲା। ଯେଉଁ ଲୋକମାନଙ୍କର ପବ୍ଲିକ୍ ହେଲ୍ଥକୁ ଡେଭଲପ୍ କରିବା ପାଇଁ ସେମାନଙ୍କର ନ୍ୟୁଟ୍ରିସନ୍ ଲେବୁଲଟାକୁ ଡେଭଲପ୍ କରାଯିବ, ଏଇଟା ଅଛି ଆମର ଆର୍ଟିକିଲ୍ 47, ହେଲା। ଟିକେ ନୋଟ୍ କରିନିଅ। ଆଉ ଆର୍ଟିକିଲ୍ 48 କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଆର୍ଟିକିଲ୍ 48ରେ ଆମର କ'ଣ ଅଛି ନା ଏଗ୍ରିକଲଚର ଆଉ ଏନିମାଲ୍ ହଜବେଣ୍ଡାରୀ ଉପରେ କ'ଣ ହେବ ନା ଡେଭଲପମେଣ୍ଟ ହେବ। ସେମାନଙ୍କ ଉପରେ ସ୍କୋପ୍ ଦିଆହେଇଛି ଯେ ସେମାନଙ୍କ ପାଇଁ ପ୍ରପର୍ ଖାଇବା ବ୍ୟବସ୍ଥା କରାଯିବ, ପ୍ରପର୍ ସେଲ୍ଟର ବ୍ୟବସ୍ଥା କରାଯିବ। ଏସବୁ ଆମର ଆର୍ଟିକିଲ୍ 48ରେ ଅଛି, ବୁଝିହେଲା? ତ ସେଥିପାଇଁ ଏଇ 40, 47 ଆଉ 48 ଏଇ ତିନିଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ତ ସେଥିକୁ କ'ଣ କୁହାଯାଇଛି? ଗାନ୍ଧିଆନ୍ ପ୍ରିନ୍ସିପଲ୍ କୁହାଯାଉଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following writs is also known as awakening call? Which of the following writs is also awakening call? Awakening call କାହାକୁ କୁହାଯାଉଛି? Awakening call କାହାକୁ କୁହାଯାଉଛି? ମାଣ୍ଡାମସ୍ ନା ପ୍ରୋହିବିସନ୍ ନା ସେର୍ଟିଓରାରି ନା କୋ ୱାରଣ୍ଟୋ? କାହାକୁ ୱେକନିଂ କଲ୍ କୁହାଯାଉଛି ନା ମାଣ୍ଡାମସ୍କୁ ୱେକନିଂ କୁହାଯାଉଛି, ହେଲା। ମାଣ୍ଡାମସ୍କୁ ୱେକନିଂ କଲ୍ କୁହାଯାଉଛି। ମାଣ୍ଡାମସ୍ର ମିନିଂ କ'ଣ ଜାଣିଛ? We order. ମାଣ୍ଡାମସ୍ର ମିନିଂ ହେଉଛି we order. ଏଇଠି ଲକ୍ଷ୍ୟ କର, ଦେଇଛି mandamus, we order, the Supreme Court or High Court orders to person. ଦେଖ, ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ସେଇମାନଙ୍କୁ ଅର୍ଡ଼ର ଦେଇପାରିବେ। କାହାକୁ? ଟୁ ଏ ପର୍ସନ୍, କୌଣସି ପର୍ସନକୁ, କର୍ପୋରେସନକୁ, ଲୋୟର କୋର୍ଟକୁ ଦେଇପାରିବେ, ପବ୍ଲିକ୍ ଅଥରିଟିକୁ ଦେଇପାରିବେ, ଷ୍ଟେଟ୍ ଅଥରିଟିକୁ ଦେଇପାରିବେ, ବୁଝିହେଲା? ଆଉ ଥରେ କହିଦେଉଛି, we order, ମାଣ୍ଡାମସ୍ର ମିନିଂ ହେଉଛି we order. ଏଇ ମିନିଂ ଅନୁସାରେ କ'ଣ ହେଇପାରିବ ନା ସୁପ୍ରିମକୋର୍ଟ ଆଉ ହାଇକୋର୍ଟ କ'ଣ କରିପାରିବେ? ଅର୍ଡ଼ର ଦେଇପାରିବେ। ଟୁ କାହାକୁ? ଏ ପର୍ସନକୁ ଦେଇପାରିବେ, କର୍ପୋରେସନକୁ ଦେଇପାରିବେ, ଲୋୟର କୋର୍ଟକୁ ଦେଇପାରିବେ, ପବ୍ଲିକ୍ ଅଥରିଟିକୁ ଦେଇପାରିବେ ଆଉ ଷ୍ଟେଟ୍ ଅଥରିଟିକି ଦେଇପାରିବେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is not in the domain of Union Government? ଏମାନଙ୍କ ମଧ୍ୟରୁ କେଉଁଟା ୟୁନିୟନ୍ ଗଭର୍ଣ୍ଣମେଣ୍ଟର ଡୋମେନ୍ ନୁହେଁ? କେଉଁଟା ୟୁନିୟନ୍ ଗଭର୍ଣ୍ଣମେଣ୍ଟର ଡୋମେନ୍ ନୁହେଁ କୁହ। ଅପସନ୍ରେ ଅଛି ଦେଖ, ଡିଫେନ୍ସ, ଫରେନ୍ ଆଫେୟାର୍ସ ନା କମ୍ୟୁନିକେସନ୍ ନା ହେଲ୍ଥ। କେଉଁଟା ୟୁନିୟନ୍ ଗଭର୍ଣ୍ଣମେଣ୍ଟର ଡୋମେନ୍ ନୁହେଁ କେଉଁଟା? ଲକ୍ଷ୍ୟ ରଖ, ଏଇ ଯେଉଁ ହେଲ୍ଥଟା ନା, ହେଲ୍ଥଟା ଆମର ୟୁନିୟନ୍ ଗଭର୍ଣ୍ଣମେଣ୍ଟର ନୁହେଁ। ହେଲ୍ଥଟା କେଉଁ ଗଭର୍ଣ୍ଣମେଣ୍ଟର ନା ହେଲ୍ଥଟା ପରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କହିଥିଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କହିଥିଲି। ଡିଫେନ୍ସ, ଫରେନ୍ ଆଫେୟାର୍ସ, କମ୍ୟୁନିକେସନ୍ ଏସବୁ ଆମର ୟୁନିୟନ୍ ଗଭର୍ଣ୍ଣମେଣ୍ଟର। ମନେ ପଡ଼ୁଛି? କ୍ୱେଶ୍ଚନ୍ରେ ମୁଁ ଡିକ୍ଲେୟାର କରିଥିଲି, ଡିସ୍କସନ୍ କରିଛି ଫାର୍ଷ୍ଟ କ୍ୱେଶ୍ଚନ୍ରେ କି ଆମର ୟୁନିୟନ୍ ଲିଷ୍ଟରେ ଆମର କିଏ ଯାଉଛି? ଡିଫେନ୍ସ ଯାଉଛି, ରେଲୱେ ଯାଉଛି, ଫରେନ୍ ଆଫେୟାର୍ସ ଯାଉଛି, ଆଉ କ'ଣ କମ୍ୟୁନିକେସନ୍ସ ଯାଉଛି। ଏସବୁ ଆମର ୟୁନିୟନ୍ରେ ଯାଉଛି। କିନ୍ତୁ ଷ୍ଟେଟ୍ରେ ଆମର କ'ଣ ଯିବ? ଷ୍ଟେଟ୍ରେ ଆମର କ'ଣ ଯିବ? ହେଲ୍ଥ ଯିବ, ଆଉ କ'ଣ ଯିବ? ପୋଲିସ ଯିବ, ଏଗ୍ରିକଲଚର ଯିବ। ଆଚ୍ଛା, କନକୁରେଣ୍ଟରେ କ'ଣ ଯିବ? ଯେଉଁଟାକି ବୋଥ୍ କ'ଣ କରେ ନା ଲେଜିସ୍ଲେଟିଭ୍ ଆସେମ୍ବଲି କରେ ଆଉ ପାର୍ଲାମେଣ୍ଟ କରେ, ସେଇଟା କନକୁରେଣ୍ଟ ଲିଷ୍ଟରେ ଆମର କ'ଣ ଯିବ ନା ଏଜୁକେସନ୍ ଯିବ ଆଉ ଫରେଷ୍ଟ ଯିବ। ମନେ ପଡ଼ିଲା? ଆଚ୍ଛା, ଆଉ ଥରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can pass a resolution for the removal of Vice President of India? Who can pass a resolution removal of Vice President of India? Vice ପ୍ରେସିଡେଣ୍ଟକୁ remove କରିପାରିବ, ଭାଇସ୍ ପ୍ରେସିଡେଣ୍ଟକୁ ରିମୁଭ୍ କରିପାରିବ, ସେ ରିଜଲ୍ୟୁସନଟା କାହା ପାଖରେ ଅଛି? କାଉନସିଲ୍ ଅଫ୍ ଷ୍ଟେଟ୍ସ, ଲୋକସଭା ନା କ୍ୟାବିନେଟ୍ ନା କାହା ପାଖରେ ଅଛି? ଭାଇସ୍ ପ୍ରେସିଡେଣ୍ଟକୁ ରିମୁଭ୍ କରାଯାଇପାରିବ, କାଉନସିଲ୍ ଅଫ୍ ଷ୍ଟେଟ୍ସ ପାଖରେ ପାୱାର ଅଛି, ବୁଝିହେଲା? Council of States କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following subject were transferred to concurrent list from state list? To concurrent list from state list ମାନେ ଷ୍ଟେଟ୍ ଲିଷ୍ଟରେ ପ୍ରିଭିୟସ୍ରୁ ଥିଲା, କିନ୍ତୁ ଏବେ କନକୁରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି। କେଉଁ ଆକ୍ଟ ଅନୁସାରେ ଆମେ ପଢ଼ିକି ଆସିଲେ, ଏବେ ସବୁ ଟ୍ରାନ୍ସଫର୍ ହେଇଛି କ'ଣ? 42 Amendment Act 1976। ଆଚ୍ଛା, ପ୍ରିଭିୟସ୍ରୁ ସେଗୁଡ଼ା ଷ୍ଟେଟ୍ ଲିଷ୍ଟରେ ଥିଲେ, ଏବେ କନକୁରେଣ୍ଟ ଲିଷ୍ଟକୁ ପଳେଇଛି। କେଉଁ କେଉଁଟା ଦେଖ, ଏଜୁକେସନ୍, ଫରେଷ୍ଟ, ୱେଟେଜ୍ ନା କ'ଣ? କେଉଁଗୁଡ଼ା ସବୁ? All of the above. Education ବି ଥିଲା, ଫରେଷ୍ଟ ବି ଥିଲା, ୱେଟ୍ସ ବି ଥିଲା। ଏଇଠି ଦେଖ, ଏକ୍ସପ୍ଲେନେସନ୍ରେ ରଖିଛି ଦେଖ, ଫାଇଭ୍ ସବଜେକ୍ଟ, ପାଞ୍ଚଟା ଜିନିଷ ଟ୍ରାନ୍ସଫର୍ କରାଗଲା ଏକାଥରେ। କେଉଁଠୁ ନା concurrent list from state list. State ଲିଷ୍ଟରୁ କନକୁରେଣ୍ଟ ଲିଷ୍ଟକୁ ପାଞ୍ଚଟା ଟ୍ରାନ୍ସଫର୍ କରାଗଲା। କ'ଣ ଅଛି ଦେଖ, ଏଜୁକେସନ୍ ଅଛି, ଏକରେ ଅଛି ଏଜୁକେସନ୍, ଫରେଷ୍ଟ ଅଛି, ୱେଟ୍ ଆଣ୍ଡ ମେଜର ଅଛି, ପ୍ରୋଟେକ୍ସନ୍ ଅଫ୍ ୱାଇଲ୍ଡ ଆନିମାଲ୍ସ ଅଛି, ଆଉ କ'ଣ ଅଛି ନା ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ ଅଛି।
ବୁଝିହେଲା? ଆଉ ଥରେ କହିଦେଉଛି, ଭଲରେ ଲକ୍ଷ୍ୟ କର କି ଯେଉଁଗୁଡ଼ା ଷ୍ଟେଟ୍ ଲିଷ୍ଟର ଥିଲା, କନକୁରାଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ ହେଲା, ସେସବୁ କ'ଣ ନା ଏଜୁକେସନ୍ ଅଛି, ତା ଭିତରେ ଫରେଷ୍ଟ ଅଛି, ୱେଟ୍ ଆଉ ମେଜର ଅଛି, ଆଉ କ'ଣ protection of wild animals and birds ଅଛି, ଆଉ କ'ଣ ଅଛି ନା ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ ଅଛି। ଏତିକି ସବୁ 42nd Amendment Act 1976 ଅନୁସାରେ ଷ୍ଟେଟ୍ ଲିଷ୍ଟକୁ କନକୁରାଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ କରାଗଲା। ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Indian Constitution contains emergency prohibition? Emergency provision କେଉଁ ଆର୍ଟିକିଲରେ ଅଛି? ଆର୍ଟିକିଲ 352 to 360 ନା 352 to 360 ନା 342 to 350 ନା 362 to 370? କେଉଁ ଆର୍ଟିକିଲ ଅନୁସାରେ ଇମର୍ଜେନ୍ସି ପ୍ରୋହିବିସନ୍ ଅଛି କୁହ? ଆର୍ଟିକିଲ 352 2, ଆର୍ଟିକିଲ 352ରୁ 360, Article 352 to 360. Option B is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, For how long can the Vice President act as the President when President is not able perform? ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ କ'ଣ କରିପାରିବେ, କେତେ ଦିନ ପର୍ଯ୍ୟନ୍ତ ପ୍ରେସିଡେଣ୍ଟଙ୍କ ଗାଦିରେ ବସିପାରିବେ? ଇନ୍ କେସ୍ ଅଫ୍, କେଉଁ କେସ୍ରେ? ଯଦି ରେଜିଗ୍ନେସନ୍ ଦେଇଛନ୍ତି, ରିମୁଭାଲ୍ ଦେଇଛନ୍ତି, ଡେଥ୍ ହେଇଛି କିମ୍ବା ଅନ୍ୟ କୌଣସି ବି କାରଣରୁ ଯଦି ପ୍ରେସିଡେଣ୍ଟ ଆବସେନ୍ସ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ଗାଦିରେ କେତେ ଦିନ ପର୍ଯ୍ୟନ୍ତ ବସିପାରିବେ? ୱାନ୍ ଇୟର୍ ନା 9 ମନ୍ଥ ନା 6 ମନ୍ଥ ପର୍ଯ୍ୟନ୍ତ? ଓନ୍ଲି 6 ମନ୍ଥ ପର୍ଯ୍ୟନ୍ତ ବସିପାରିବେ। ତା ଭିତରେ ଯାହା ବି ଗୋଟେ ବ୍ୟବସ୍ଥା କରାଯିବ, କିନ୍ତୁ ଓନ୍ଲି 6 ମନ୍ଥ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଗାଦିରେ ବସିପାରିବେ ଭାଇସ୍ ପ୍ରେସିଡେଣ୍ଟ, ତାଠୁ ଅଧିକା ନୁହେଁ। ବୁଝିହେଲା? ଦେଖ, High motion is moved by a member of Parliament to draw the attention of executive for discussing a definite matter for public importance. Public importance ପାଇଁ ଆଡ଼ଜର୍ନିଂ ପାୱାର କାହା ପାଖରେ ଅଛି? ଦେଖ, କାହା ପାଖରେ ଅଛି ପବ୍ଲିକ୍ ଇମ୍ପୋର୍ଟାନ୍ସ ପାଇଁ ଯେଉଁ ପାୱାରଟା? ଏଇଟା ଆମର ଆଡ଼ଜର୍ନମେଣ୍ଟ ମୋସନରେ ଅଛି। ହେଲା? ଆଡ଼ଜର୍ନମେଣ୍ଟ ମୋସନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜୋଗ୍ରାଫି ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମର ଜୋଗ୍ରାଫି ଅଛି। Which of the following strait separates USA and Russia? କେଉଁ ଷ୍ଟ୍ରେଟ୍ଟା USA ଆଉ ରୁଷିଆକୁ ସେପାରେଟ୍ କରୁଛି? କେଉଁ ଷ୍ଟ୍ରେଟ୍ଟା? Bering straight. Option A right answer ଅଛି। USA ଆଉ ରୁଷିଆକୁ ସେପାରେଟ୍ କରୁଛି କିଏ? ମନେ ରଖିଥିବ, ବେରିଂ ଷ୍ଟ୍ରେଟ୍। ବେରିଂ ଷ୍ଟ୍ରେଟ୍ ସେପାରେଟ୍ କରୁଛି, ଯେଉଁଟାକି ବେରିଂ ଷ୍ଟ୍ରେଟ୍ଟା କାହା କାହା ଭିତରେ ଅଛି? ଆମର ପେସିଫିକ୍ ଓସେନ୍ ଆଉ କ'ଣ ଆଣ୍ଟାର୍କଟିକ୍ ଓସେନ୍। ପେସିଫିକ୍ ଆଉ ଆର୍କଟିକ୍, ପେସିଫିକ୍ ଆଉ ଆର୍କଟିକ୍ ଓସେନ୍ ଦୁଇଟା ଭିତରେ ଅଛି ଆମର ବେରିଂ ଷ୍ଟ୍ରେଟ୍ଟା, ଯେଉଁଟାକି ଆମର USA ଆଉ ରୁଷିଆକୁ ସେପାରେଟ୍ କରୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବେରିଂ ଷ୍ଟ୍ରେଟ୍ ଅଛି ଦେଖ। Which of the following is the largest nuclear power station of India by capacity? ଦେଖ, ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍, ସେଥିପାଇଁ ତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍, ଇଣ୍ଡିଆର ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ କେଉଁଟା? ତାରାପୁର ନା କୈଗା ନା କାକରାପୁର ନା କୁନ୍ଦନକୁଲମ? କେଉଁଟା? ଇଣ୍ଡିଆର ଲାର୍ଜେଷ୍ଟ ପାୱାର ଷ୍ଟେସନ୍ କେଉଁଟା ଅଛି? କୁନ୍ଦନକୁଲମ। Kudankulam is right answer. Largest nuclear power station ହେଉଛି କୁନ୍ଦନକୁଲମ। ଆଚ୍ଛା, ଯେହେତୁ ଲାର୍ଜେଷ୍ଟ ସେଥିପାଇଁ ଇମ୍ପୋର୍ଟାଣ୍ଟ। କେଉଁଠି ଅଛି ନା ଏଇଟା କେଉଁ ଷ୍ଟେଟ୍ରେ ଅଛି ପଚାରିଦେବ। କେଉଁଠି ଅଛି ନା ତାମିଲନାଡ଼ୁରେ ଅଛି। ହେଲା? ତାମିଲନାଡ଼ୁର ଯେଉଁ ତିରୁନେଭେଲି ଡିଷ୍ଟ୍ରିକ୍ଟ ଅଛି ଆମର ଗୋଟେ, ତାମିଲନାଡ଼ୁର ତିରୁନେଭେଲି ଡିଷ୍ଟ୍ରିକ୍ଟ, ସେଇଠି ଆମର କୁନ୍ଦନକୁଲମଟା ଲାର୍ଜେଷ୍ଟ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following state of India does not share boundary with Myanmar? ଏମାନଙ୍କ ମଧ୍ୟରୁ କିଏ ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରିନାହିଁ? ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରିନାହିଁ କିଏ? ଅରୁଣାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ ନା ଆସାମ? ମିଆଁମାର ସହିତ ବାଉଣ୍ଡ୍ରି କିଏ ସେୟାର କରିନାହିଁ? ଦେଖ, ଅରୁଣାଚଳ ପ୍ରଦେଶ ବାଉଣ୍ଡ୍ରି ସେୟାର କରିଛି, ମଣିପୁର ବି କରିଛି, ନାଗାଲାଣ୍ଡ ବି କରିଛି, ଆଉ ବି ଗୋଟେ ବାଉଣ୍ଡ୍ରି ସେୟାର କରିଛି, ସେ କିଏ ନା ମିଜୋରାମ। ମିଜୋରାମ ବି ବାଉଣ୍ଡ୍ରି ସେୟାର କରିଛି, କିନ୍ତୁ କିଏ ଆମର କରିନି ନା ଆସାମ ଆମର କରିନାହିଁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଆସାମ ହେଇଯିବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରିନାହିଁ। ଆଚ୍ଛା, ଏକ୍ଜାମ୍ରେ ଆଉ ବି କିଛି ଷ୍ଟେଟ୍ ପକାଇ ଦେଇଥାଇପାରେ, କିନ୍ତୁ ତୁମେ ମନେ ରଖିଥିବ କି ବାଉଣ୍ଡ୍ରି ସେୟାର କରିଛି କିଏ ନା ଅରୁଣାଚଳ ପ୍ରଦେଶ କରିଛି, ମଣିପୁର କରିଛି, ନାଗାଲାଣ୍ଡ କରିଛି ଆଉ ମିଜୋରାମ କରିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, The Zojila Pass is in which mountain range? Zojila ପାସ୍ଟା କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି? ଜୋଜିଲା ପାସ୍ଟା କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି? ଜନଶଙ୍କର।
ଜନଶଙ୍କର ରେଞ୍ଜରେ ଅଛି। ଜୁଜିଲା ପାସ୍ଟା କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି ନା ଜନଶଙ୍କର ରେଞ୍ଜରେ ଅଛି। ବୁଝିହେଲା? ଜୁଜିଲା ପାସ୍ଟା ଆମର ଲଦାଖରେ ଅଛି, ଯେଉଁଟାକି ଜନଶଙ୍କର ରେଞ୍ଜରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Srisailam hydro electric power plant built in which river? Srisailam hydro electric power plant, hydro electric power plant ଉପରେ ଦୁଇଟା କ୍ୱେଶ୍ଚନ୍ ଆସିଲାଣି। ଦେଖ, ଶ୍ରୀସାଇଲାମ କେଉଁଠି ଅଛି? ଶ୍ରୀସାଇଲାମ କେଉଁ ରିଭର ଭ୍ୟାଲିରେ ଅଛି? ତୁଙ୍ଗଭଦ୍ରା ନା ପେନା ରିଭର ନା କୃଷ୍ଣା ରିଭର ନା ଗୋଦାବରୀ ରିଭର? ଶ୍ରୀସାଇଲାମଟା ଆମର କୃଷ୍ଣା ରିଭରରେ ଅଛି, ହେଲା, କୃଷ୍ଣା ରିଭରରେ। ଆଉ ଗୋଦାବରୀରେ ବି ଗୋଟେ ଅଛି ଯେ, ଗୋଦାବରୀରେ important hydro electric power plant ଅଛି ଗୋଦାବରୀରେ, ଯେଉଁଟା ଆସେ ଏକ୍ଜାମରେ, ପାଇଥାନ। ଗୋଦାବରୀରେ ଆମର ଅଛି ପାଇଥାନ, ହେଲା। ଆଉ ଶ୍ରୀସାଇଲାମ ଯଦି କହିବ, ସେଇଟା ଅଛି ଆମର କୃଷ୍ଣା ରିଭରରେ। ଏଠି ଲକ୍ଷ୍ୟ କର, କୋୟନା ହାଇଡ୍ରୋ ଇଲେକ୍ଟ୍ରିକ୍ ହେଉଛି largest completed hydro electric power plant in India, ହେଲା। ଆଉ କ'ଣ ଅଛି? ଆଉ first hydro electric power station କିଏ ନା ଶ୍ରୀବାନ ସମୁଦ୍ରମ, ଶ୍ରୀବାନ ସମୁଦ୍ରମ। ଆଉ ଦେଖ, ଥେରୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ହେଉଛି ଟଲେଷ୍ଟ ପାୱାର ପ୍ରୋଜେକ୍ଟ ହେଉଛି ଥେରି। ଆଉ ହେଉଛି କ'ଣ ନାଥପା ହେଉଛି କ'ଣ? ନାଥପା ଆମର କ'ଣ ନା largest underground hydro electric power project. ବୁଝିହେଲା? ଲକ୍ଷ୍ୟ କର ଆଉ ଥରେ, ନାପଥାଟା ହେଲା underground hydro electric power project, ଥେରିଟା ହେଲା ଆମର ଟଲେଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର project. ଆଉ କ'ଣ ଅଛି? ଏଇ ଯେଉଁ ଶିବ ସମୁଦ୍ରମ ହେଲା କ'ଣ ନା first hydro electric power station. ଆଉ ଗୋଟେ ଆମର କ'ଣ ହେଲା ନା ଏଇ ଯେଉଁ କୋଏନାଟା କ'ଣ ନା କୋଏନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ହେଲା largest completed hydro electric power plant, largest. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, River Sutlej enters India through which pass? Sutlej ରିଭରଟା କେଉଁ ପାସ୍ ଦେଇକି ଏଣ୍ଟ୍ରି କରିଛି କୁହ? ସତଲେଜ ରିଭରଟା ଏମାନଙ୍କ ଭିତରୁ କେଉଁ ପାର୍ଟ ସହିତ ରିଲେଟେଡ୍? ସତଲେଜ ରିଭର ଜୁଜିଲା, ନାଥୁଲା ନା ଲିପୁଲେଖା ନା ସିପକିଲା? ସତଲେଜ ରିଭରଟା ଆମର କେଉଁଠି ଆସିବ? ସତଲେଜ ରିଭରଟା ଆମର ସିପକିଲା, ସିପକିଲା ହେଲା। ସତଲେଜ ରିଭରଟା ହେଉଛି ସିପକିଲା। ଫାଷ୍ଟ ଡେ ମକ୍ ସିରିଜ୍ ଦିନ ମୁଁ କଣ୍ଟିନ୍ୟୁ କଲାବେଳେ କହିଥିଲି କି ଜୁଜିଲାଟା ଆମର କାହା ସହିତ ନା ଜାମ୍ମୁ କାଶ୍ମୀର। ଜୁଜିଲା ହେଉଛି ଆମର ଜାମ୍ମୁ କାଶ୍ମୀର। ଆଉ ନାଥୁଲା ରିଲେଟେଡ୍ ଟୁ କେଉଁଠି? ନାଥୁଲା କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ ନା ନାଥୁଲା ହେଉଛି ଆମର ସିକିମ୍। ଆଚ୍ଛା, ଲିପୁଲେଖ କେଉଁଠି? ଲିପୁଲେଖ ହେଉଛି ଆମର ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where Khyber Pass situated? Khyber Pass କେଉଁଠି ସିଚୁଏଟେଡ୍? ଖାଇବର ପାସ୍ କେଉଁଠି ସିଚୁଏଟେଡ୍? ଭୁଟାନ, ବାଂଲାଦେଶ, ଇଣ୍ଡିଆ ନା ପାକିସ୍ତାନ? ଖାଇବର ପାସ୍ଟା କେଉଁଠି ସିଚୁଏଟେଡ୍? ଖାଇବର ପାସ୍ଟା ଆମର କେଉଁଠି ନା ପାକିସ୍ତାନରେ ହେବ। ଖାଇବର ପାସ୍ ହେଉଛି ମନେ ରଖିଥିବ ପାକିସ୍ତାନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following cities lies to the western most longitude? Western most ଲଙ୍ଗିଚ୍ୟୁଡ଼ରେ କେଉଁଠି କେଉଁ ସିଟିଟା ପଡ଼ିଛି? ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଚ୍ୟୁଡ଼ରେ କେଉଁ ସିଟିଟା ପଡ଼ିଛି? ଜୟପୁର, ନାଗପୁର, ଭୋପାଳ ନା ହାଇଦ୍ରାବାଦ? ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଚ୍ୟୁଡ଼ରେ ଓନ୍ଲି ଗୋଟିଏ ମାତ୍ର ସିଟି ପଡ଼ିକି ରହିଛି, ସେଇଟା କ'ଣ ନା ଜୟପୁର। ଜୟପୁର ହେଉଛି ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଚ୍ୟୁଡ଼ରେ ପଡ଼ିଛି, ହେଲା। ଆଉ ଯଦି ଇଷ୍ଟର୍ଣ୍ଣ ମୋଷ୍ଟ ଦେଇଥିବ, ଇଷ୍ଟର୍ଣ୍ଣ ମୋଷ୍ଟ ଦେଇଥିବ, ଇଷ୍ଟର୍ଣ୍ଣ ମୋଷ୍ଟ ବି ଇମ୍ପୋର୍ଟାଣ୍ଟ। ଇଷ୍ଟର୍ଣ୍ଣ ମୋଷ୍ଟ ହେଉଛି କ'ଣ ନା କିବିଥୁ, କିବିଠୁ ହେଲା, କିବିଠୁ ଇଷ୍ଟର୍ଣ୍ଣରେ, ୱେଷ୍ଟର୍ଣ୍ଣରେ ହେଉଛି ଜୟପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following river flows through a rift valley? କେଉଁ ରିଭରଟା ରିଫ୍ଟ ଭ୍ୟାଲିରେ ଫ୍ଲୋ ହେଉଛି? କେଉଁ ରିଭରଟା? ଗୋଦାବରୀ, ନର୍ମଦା, କୃଷ୍ଣା ନା ମହାନଦୀ? କେଉଁଟା ନା ନର୍ମଦା ନଦୀରେ। ନର୍ମଦା ରିଭରଟା ଆମର ରିଫ୍ଟ ଭ୍ୟାଲିରେ ଫ୍ଲୋ ହେଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Sundarbans of mangrove forest are found in? Sundarban mangrove forest କ'ଣ ପାଇଁ ଫେମସ୍? ଆଗେ ଫାଷ୍ଟ କହିଲ, ସୁନ୍ଦରବନଟା ଆମର କ'ଣ ପାଇଁ ଫେମସ୍? ସୁନ୍ଦରବନଟା ଆମର ବିଶେଷତ୍ୱ କ'ଣ ନା ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍। ରୟାଲ ବେଙ୍ଗଲ ଟାଇଗର, ଏଇଟା ତାର main importance, royal Bengal tiger. ନହେଲେ ସେଠି ବି ଇରାୱାଡ଼ି ଡଲଫିନ୍ ବି ମିଳେ, ଇରାୱାଡ଼ି ଡଲଫିନ୍ ବି ରୟାଲ ମିଳେ, କିନ୍ତୁ ରୟାଲ ବେଙ୍ଗଲ ଟାଇଗର ତାର ମେନ୍ ଇମ୍ପୋର୍ଟାନ୍ସ। ଆଚ୍ଛା, ସେ ସେଇଟା ପଚାରିନି କି କ'ଣ ଇମ୍ପୋର୍ଟାନ୍ସ, ସେ ପଚାରିଛି କେଉଁଠି ଫାଉଣ୍ଡ ହୁଏ। ଏଇଟା ତ ୱେଷ୍ଟ ବେଙ୍ଗଲ ହୁଏ ନା, ୱେଷ୍ଟ ବେଙ୍ଗଲ ଡେଲ୍ଟାରେ, ତେଣୁ ଡେଲ୍ଟାଟିକ୍ ୱେଷ୍ଟ ବେଙ୍ଗଲ ରାଇଟ୍ ଆନ୍ସର୍ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following correctly match regarding to thermal project? ଏମାନଙ୍କ ମଧ୍ୟରୁ କେଉଁଟା କରେକ୍ଟଲି ମ୍ୟାଚ୍? ଥର୍ମାଲ ପ୍ରୋଜେକ୍ଟ ଅନୁସାରେ କେଉଁଟା କରେକ୍ଟଲି ମ୍ୟାଚ୍? ଦେଖ, ଚାରିଟା ଭିତରୁ ଗୋଟେ ହିଁ ଠିକ୍ ତ ଥିବ। ଦେଖିବା, କୁବ୍ରା, କୁବ୍ରା ଉତ୍ତରପ୍ରଦେଶ ନା, କୁବ୍ରା ଉତ୍ତରପ୍ରଦେଶ ନୁହେଁ। କୁବ୍ରା କେଉଁଠି? ଥର୍ମାଲ ପାୱାର ପ୍ରୋଜେକ୍ଟ କୁବ୍ରା କେଉଁ ଷ୍ଟେଟ୍? କୁବ୍ରା ଆମର ଛତିଶଗଡ଼ରେ, ହେଲା।
କୁବ୍ରା ଛତିଶଗଡ଼ ହେଲା। ଆଚ୍ଛା, ରାମଗୁଣ୍ଡମ, ରାମଗୁଣ୍ଡମ ତାମିଲନାଡ଼ୁ ନୁହେଁ, ରାମଗୁଣ୍ଡମ ହେଉଛି ତେଲେଙ୍ଗାନା। ରାମଗୁଣ୍ଡମ ହେଉଛି ତେଲେଙ୍ଗାନା। ତାଲଚେର ଆନ୍ଧ୍ରପ୍ରଦେଶ ନା, ତାଲଚେର କେମିତି ଭୁଲ ହେବ? ତାଲଚେର ପୁରା ଓଡ଼ିଶାରେ ଅଛି, ଆମ ଓଡ଼ିଶାର ଅନୁଗୁଳରେ ଅଛି ତାଲଚେର। ତାଲଚେର ଅଛି ଓଡ଼ିଶାର ଅନୁଗୁଳ ହେଲା। କାୱାସ ଗୁଜୁରାଟ, ହଁ, କାୱାସ ଗୁଜୁରାଟ ଠିକ୍ ଅଛି। ତେଣୁ କ'ଣ ହେଇଯିବ ଆମର ଥର୍ମାଲ ପାୱାର ପ୍ରୋଜେକ୍ଟ କ'ଣ ହେଇଯିବ? କାୱାସ ଗୁଜୁରାଟ। ଏଇଟା ହେଇଯିବ ଆମର ଠିକ୍ ଆନ୍ସର୍। କାୱାସ ଅଛି ଗୁଜୁରାଟରେ, କୁବ୍ରା ଅଛି ଛତିଶଗଡ଼ରେ, ରାମଗୁଣ୍ଡମ ଅଛି ତେଲେଙ୍ଗାନାରେ, ତାଲଚେର ଅଛି ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following river does not originates in the Indian territory? Indian ଟେରିଟୋରିରେ origin ହେଇନି କିଏ? ମହାନଦୀ, ବ୍ରହ୍ମପୁତ୍ର, ରାବି ନା ଚେନାବ? କେଉଁଟା ଇଣ୍ଡିଆନ୍ ଟେରିଟୋରିର ଓରିଜିନ୍ ହେଇନି? ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର, option B is right answer. Indian ଟେରିଟୋରିରୁ origin ହେଇନି ବ୍ରହ୍ମପୁତ୍ର, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following territory does not have a border with Mizoram? Mizoram ସହିତ ବର୍ଡ଼ର କିଏ କରିନାହିଁ? ଏମାନଙ୍କ ମଧ୍ୟରୁ ମିଜୋରାମ ସହିତ ବର୍ଡ଼ର କିଏ କରିନି? ମିଆଁମାର କରିଛି, ଆସାମ କରିଛି, ତ୍ରିପୁରା କରିଛି, କିନ୍ତୁ ନାଗାଲାଣ୍ଡ କରିନାହିଁ। ମିଜୋରାମ ସହିତ ବର୍ଡ଼ର କିଏ କରିନି ନା ମିଆଁମାର କରିଛି, ଆସାମ କରିଛି, ତ୍ରିପୁରା କରିଛି, ନାଗାଲାଣ୍ଡ କରିନି। Option A is right answer. କରିନି କ୍ୱେଶ୍ଚନରେ ପଚାରିଛି, ବୁଝିହେଲା? ନାଗାଲାଣ୍ଡ ବର୍ଡ଼ର ସେୟାର କରିନାହିଁ। ଏଇଟା ଦେଖ, ଏଇଟା ଆମର ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଛି, ଡ୍ୟାମ୍ ଉପରେ କ୍ୱେଶ୍ଚନ୍ ଅଛି ହେଲା। ଲାଷ୍ଟ କ୍ୱେଶ୍ଚନ୍ ଅଛି ଡ୍ୟାମ୍ ଉପରେ। ତୁଙ୍ଗଭଦ୍ରା କେଉଁଠି? ତୁଙ୍ଗଭଦ୍ରା ଆମର କ'ଣ କେଉଁଠି ମିଳିବ? ତୁଙ୍ଗଭଦ୍ରା ଆମର କର୍ଣ୍ଣାଟକ ହେଲା। ତେଣୁ କ'ଣ ହେଇଯିବ? ଏଟା କ'ଣ ହେଇଯିବ? 4। ତୁଙ୍ଗଭଦ୍ରା ଅଛି କର୍ଣ୍ଣାଟକରେ। ଆଉ ଲୋୟର ବାୱାନୀ, ଲୋୟର ବାୱାନୀ କେଉଁଠି ଅଛି? ଲୋୟର ବାୱାନୀ ଅଛି ଆମର ତାମିଲନାଡ଼ୁରେ। ତାମିଲନାଡ଼ୁ କେଉଁଠି ଅଛି? 3 ହେଲା। ଲୋୟର ବାୱାନୀ ଆମର କ'ଣ ଅଛି ନା ତାମିଲନାଡ଼ୁ। ଇଡୁକି, ଇଡୁକି ଅଛି କ'ଣ? ଇଡୁକି ଆମର କେଉଁଠି? କେରଳ। ଇଡୁକି ଆମର କେରଳ, ମାନେ 1 ଅଛି। ଆଉ କ'ଣ ନା ନାଗାର୍ଜୁନ ସାଗର, ନାଗାର୍ଜୁନ ସାଗର କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶ ହେଲା। ଆନ୍ଧ୍ରପ୍ରଦେଶରେ ଅଛି। କେଉଁଠି? ଆନ୍ଧ୍ରପ୍ରଦେଶ, 2। ବୁଝିହେଲା? ଆଉ ଥରେ କହିଦେଉଛି, ତୁଙ୍ଗଭଦ୍ରା ଅଛି ଆମର କର୍ଣ୍ଣାଟକରେ, ଲୋୟର ବାୱାନୀ ଅଛି ଆମର ତାମିଲନାଡ଼ୁରେ, ଇଡୁକି ଅଛି କେରଳରେ, ନାଗାର୍ଜୁନ ସାଗର ଅଛି ଆନ୍ଧ୍ରପ୍ରଦେଶରେ ହେଲା। ତେଣୁ କ'ଣ? 4 3 1 2, 4 3 1 2, 4 3 1 2, option C is our right answer. ବୁଝିହେଲା? Option C is our right answer. ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।